ଆମେରିକାକୁ ଚୀନର ଖୋଲା ଚ୍ୟାଲେଞ୍ଜ। ଡ୍ରାଗନର ଏହି ପଦକ୍ଷେପରୁ ବାଇଡେନଙ୍କର ଉଡ଼ିଲା ହୋସ୍। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ
ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
ତେବେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଦକ୍ଷିଣ ଚୀନ ସାଗରରେ ଉଭୟ ଦେଶର ନୌସେନା ମୁହାଁମୁହିଁ ହୋଇଛନ୍ତି। ଏପରି ଅନେକ ଘଟଣା ମଧ୍ୟ ଘଟିଛି, ଯେତେବେଳେ ଆମେରିକା ଓ ଚୀନର ନୌସେନା ମୁହାଁମୁହିଁ ହୋଇଥିଲେ। ଆଜିକାଲି ଚୀନର ଏକ ଯୁଦ୍ଧ ବିମାନର ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆମେରିକାର ଯୁଦ୍ଧ ଜାହାଜ ଉପରେ ଉଡ଼ୁଥିବାର ଦେଖିବାକୁ ମିଳିଛି। ଆମେରିକାର ଯୁଦ୍ଧ ଜାହାଜ ଆର୍ଲେ ବ୍ରୁକ୍ କ୍ଲାସ୍ ବୋଲି କୁହାଯାଉଛି। ତେବେ ଏହି ଘଟଣାର ସମୟ ଓ ସ୍ଥାନ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏହା ସତ୍ତ୍ୱେ ଆମେରିକାର ଯୁଦ୍ଧ ଜାହାଜ ଉପରେ ଚୀନ ଯୁଦ୍ଧ ବିମାନର ଉଡ଼ାଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ସୁରକ୍ଷା କାରଣରୁ ଦୁନିଆର ସମସ୍ତ ଦେଶ, ବିଶେଷ କରି ଶତ୍ରୁ ଦେଶ, ଅନ୍ତର୍ଜାତୀୟ ଜଳକ୍ଷେତ୍ରରେ ପରସ୍ପର ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ କ୍ୟାରିୟର ଠାରୁ ଯଥେଷ୍ଟ ଦୂରତା ରକ୍ଷା କରନ୍ତି। ତେବେ ଫଟୋରେ ଆମେରିକାର ଯୁଦ୍ଧ ଜାହାଜ ଉପରେ ଉଡ଼ୁଥିବା ଯୁଦ୍ଧ ବିମାନ ଚୀନର ନୌସେନାର ଜେ-15 ବୋଲି ଚିହ୍ନଟ ହୋଇଛି। ଜେ-15 ହେଉଛି ଏକ ଯୁଦ୍ଧ ବିମାନ, ଯାହା ଚାଇନାର ବିମାନ ବାହକରୁ ଉଡ଼ୁଛି। ତେବେ ଏଭଳି ପରିସ୍ଥିତିରେ ମନେ କରାଯାଉଛି ଯେ ଏହି ଘଟଣା ଚୀନର ମୁଖ୍ୟ ଭୂମିଠାରୁ ବହୁତ ଦୂରରେ, ଦକ୍ଷିଣ କିମ୍ବା ପୂର୍ବ ଚୀନ ସାଗରରେ ଘଟିଛି। ଚୀନ ନୌସେନାର ବର୍ତ୍ତମାନ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ସେ ଦୁଇଟିର ନାମ ଲିଆଓନିଂ ଓ ଶେଣ୍ଡୋଙ୍ଗ। ତେବେ ଯାହା ଅଧିକାଂଶ ସମୟ ଦକ୍ଷିଣ ଚୀନ ସାଗରରେ ପାଟ୍ରୋଲିଂ କରନ୍ତି। ଏହି ଦୁଇ ବିମାନ ଯାହା ବାହକ ଉପରେ ଜେ-15 ଯୁଦ୍ଧ ବିମାନ ମୁତୟନ ରହିଛି। ଏଠାରେ କହି ରଖୁଛୁ ଯେ ଆମେରିକାର ନୌସେନା କାର୍ଯ୍ୟ କରୁଥିବା ଆର୍ଲେ ବ୍ରୁକ୍ କ୍ଲାସ୍ ଯୁଦ୍ଧ ଜାହାଜ ହେଉଛି ସର୍ବବୃହତ ବିଧ୍ୱଂସ। ତେବେ ଆର୍ଲେ ବ୍ରୁକ୍ କ୍ଲାସ୍ର ଯୁଦ୍ଧ ଜାହାଜ ବିଭିନ୍ନ ଉନ୍ନତ ଅସ୍ତ୍ରଶସ୍ତ୍ର ଓ ସିଷ୍ଟମ ନିୟୋଜିତ କରାଯାଇଛି। ତେବେ ଏହି ଗାଇଡେଡ୍ ମିସାଇଲ୍ ବିନାଶକ 1991ରେ ଆମେରିକାର ନୌସେନାରେ ନିୟୋଜିତ ହୋଇଥିଲା। ଏହି ଯୁଦ୍ଧ ଜାହାଜ ରୁଷର ବୁଡ଼ାଜାହାଜକୁ ମୁକାବିଲା କରିବା ପାଇଁ ଡିଜାଇନ୍ କରାଯାଇଥିଲା। ବର୍ତ୍ତମାନ ଏହା ଆଣ୍ଟି ଏୟାର, ଆଣ୍ଟି ସବମେରିନ୍, ଭୂପୃଷ୍ଠ ଓ ସ୍ଥଳଭାଗ ଆକ୍ରମଣକୁ ରୋକିବା ପାଇଁ ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ନିୟୋଜିତ ହୋଇଛି। ଏହି ଯୁଦ୍ଧ ଜାହାଜଟି ସି ସ୍ପାରୋ, ଟୋମାହକ୍ ଏବଂ ଆଶ୍ରୋଗ ଆଣ୍ଟି ସବମେରିନ୍ କ୍ଷେପଣାସ୍ତ୍ରକୁ ନିୟୋଜିତ କରାଯାଇଛି। ତେବେ ଜେ-15 ଯୁଦ୍ଧ ବିମାନଗୁଡ଼ିକ ମୁଖ୍ୟତଃ ଏୟାରକ୍ରାଫ୍ଟ କ୍ୟାରିୟରରୁ ଅପରେଟ୍ କରାଯାଏ। ଏହି ବିମାନଗୁଡ଼ିକୁ ଚୀନ ୟୁକ୍ରେନରୁ କିଣାଯାଇଥିବା ଏସ୍ୟୁ-33ର ଅସମ୍ପୂର୍ଣ୍ଣ ପ୍ରୋଟୋଟାଇପରୁ ବିକଶିତ କରାଯାଇଛି। ଚୀନ ନୌସେନାର ବର୍ତ୍ତମାନ ଅତି କମରେ 34ଟି ଜେ-15 ଯୁଦ୍ଧ ବିମାନ ଅଛି। ଚୀନରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ କାର୍ଯ୍ୟ କରିବା ପାଇଁ ଏଗୁଡ଼ିକ ହେଉଛି ଏକମାତ୍ର ଫିକ୍ସଡ ୱିଙ୍ଗ ବିମାନ। ତେବେ ଚୀନର ଉଭୟ ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ସ୍କି ଜମ୍ପର। ତେବେ ଏଭଳି ସମୟରେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆମେରିକାକୁ ଚୀନର ଏକ ଖୋଲା ଚ୍ୟାଲେଞ୍ଜ, ଯାହାଦ୍ୱାରା କି ବାଇଡେନଙ୍କର ସମ୍ପୂର୍ଣ୍ଣ ହୋସ୍ ଉଡ଼ିଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ
ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।